ଚାରିଆଡ଼େ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଆଜି 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ପ୍ରଶାସନଠାରୁ ସାଧାରଣ ଜନତାଙ୍କ ମଧ୍ୟରେ ତତ୍ପରତା ଦେଖାଦେଇଛି। ସଂକ୍ରମିତ ବ୍ୟକ୍ତି ଜଣଙ୍କ ତରଭା ବ୍ଲକ ଅଧୀନସ୍ଥ ତୁଲୁଣ୍ଡା ପଞ୍ଚାୟତର ବୋଲି ଜଣାପଡ଼ିଛି। ତେଣୁ ତୁଲୁଣ୍ଡା ପଞ୍ଚାୟତର ସରପଞ୍ଚ ଦୟାନିଧି ସୁନା ପଞ୍ଚାୟତ ଅଧୀନସ୍ଥ ୬ଟି ଗାଁ ଟସିରା, ନରଡ଼ା, ନାଧରା, ତୁଲୁଣ୍ଡା, କଟାପାଲି ସମେତ ଫଲସାପଦରକୁ ଆଜିଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି ଏବଂ ଫଲସାପଦରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ସେହିପରି ତରଭା ଡାକ୍ତରଖାନା କଲୋନୀର ଜଣେ ମହିଳା ସଂକ୍ରମିତ ହୋଇଥିବାରୁ ଆଜିଠାରୁ ମଧ୍ୟ ଡାକ୍ତରଖାନାକୁ ସଟଡାଉନ ଘୋଷଣା କରାଯାଇଛି। ପୂର୍ବରୁ ତରଭା ବ୍ଲକକୁ ସାପ୍ତାହିକ ଶନିବାର ଓ ରବିବାର 2 ଦିନ ସଟଡାଉନ ଘୋଷଣା କରାଯାଇଛି। ହେଲେ ସଟଡାଉନ ସମୟରେ ସାମାଜିକ ଦୂରତାର ଅଭାବ ଦେଖିବାକୁ ମିଳିଥିବା ବେଳେ ଲୋକମାନେ ମାସ୍କ ବ୍ୟବହାର ମଧ୍ୟ କରୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ଥାନୀୟ ବ୍ଲକରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।